ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲା କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଯାଇଛି ଗଣମାଧ୍ୟମ ସମ୍ମିଳନୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କେନ୍ଦ୍ରରେ ଏକ ବର୍ଷ ଶାସନ ପୂରଣ କରିଥିବା ସମୟରେ ଏହି ଗଣମାଧ୍ୟମ ସମ୍ମିଳନୀ ଆୟୋଜିତ ହୋଇଛି। ବିଜେପି ଜିଲ୍ଲା ସଭାପତି ତଥା ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ, ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର, ମୋହନା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ବନ୍ଧୁଗଣ, 2019 ମସିହା ନିର୍ବାଚନ ଶେଷ ହେଲା ପରେ ପରେ ଓଡ଼ିଶାକୁ ଏକ ବଡ଼ ଭୟାବହ ବାତ୍ୟା ଫନି ନାଁରେ ଆସିଲା। ଫନି ଠାରୁ ଆରମ୍ଭ କରି ଅମ୍ଫାନ ପର୍ଯ୍ୟନ୍ତ ଏବଂ ଗତ 2-4 ଦିନ ତଳେ ଚାଷୀମାନଙ୍କର ଏମଏସପିର ବଢ଼େଇବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ ଅନବରତ ତାଙ୍କର ସେବା ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରିଛନ୍ତି।
ଦେଶର ବିଭିନ୍ନ ରାଜ୍ୟ, ବିଶେଷ କରି ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଅବଦାନ ଓ ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ ବିଜେପି ନେତା। ଗତବର୍ଷ ଫନି ମହାବାତ୍ୟା ସମୟରେ ଓଡ଼ିଶାକୁ ଅଗ୍ରିମ 341 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ ଏବଂ ଚଳିତ ବର୍ଷ ମହାବାତ୍ୟା ଅମ୍ଫାନ ସମୟରେ 500 କୋଟି ଟଙ୍କାର ପ୍ୟାକେଜ ଓଡ଼ିଶାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିବା କଥା ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.